ପୁଣି ଯାହାକ ବର୍ତ୍ତମାନର ବଡ଼ ଖବର ଦେଖିବାକୁ ମିଳିଛି, ଅଗ୍ନିକାଣ୍ଡରେ ଜଳିଗଲା ଅମଳ ଧାନ। ସୋର ବ୍ଲକ ମୁଳିସିଂ ପଞ୍ଚାୟତ ମୁଳିସିଂ ଗ୍ରାମର ବସନ୍ତ ଦଳେଇ, ସୁକାନ୍ତ ଦଳେଇ, ଶରତ କୁମାର ଦଳେଇ, ହେମେନ୍ଦ୍ର ଦଳେଇଙ୍କ ମିଳିତ ପାଞ୍ଚ ବଖରା ଘରେ ସନ୍ଧ୍ୟା ସମୟରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ପ୍ରଥମ ବଖରାଟି ନିଆଁରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଫଳରେ ଘରେ ଥିବା ନୂତନ ଅମଳ ଧାନ, ଘରୋଇ ସାମଗ୍ରୀ, କୁକୁଡ଼ା ଖାଦ୍ୟ ଦାନା ବସ୍ତା ସହ ଘରେ ଥିବା ପାଖାପାଖି 5000 ଟଙ୍କା ସହ ଅନ୍ୟାନ୍ୟ ଆସବାବପତ୍ର ନିଆଁରେ ପୋଡ଼ିଯାଇଛି। ଘର ପୋଡ଼ି ଖବର ପାଇ ସୋର ଦମକଳ କେନ୍ଦ୍ରରୁ ଦମକଳ ଗାଡ଼ି ଯାଇ ପହଞ୍ଚିଥିଲା। ମାତ୍ର ସେତେବେଳକୁ ଗ୍ରାମର ଗ୍ରାମବାସୀ ପରିବାର ସଦସ୍ୟ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଏହି ଘରପୋଡ଼ି ଘଟଣା ବିଷୟରେ ଖବର ପାଇ ସୋର ଆଦର୍ଶ ଯୁବ ପରିଷଦର ସଦସ୍ୟମାନେ ପହଞ୍ଚି ତୁରନ୍ତ ସହଯୋଗର ହାତ ମଧ୍ୟ ବଢ଼ାଇଥିଲେ। ଗ୍ରାମବାସୀଙ୍କ ତରଫରୁ ଅଗ୍ନି ବିପନ୍ନ ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହେଉଛି। ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।